ଏକଦମ ଶସ୍ତା କଥାବାର୍ତ୍ତାରୁ ଆଉ ମନ୍ଥରାଙ୍କ ରୂପ ସେ ଧରି ପକେଇଛନ୍ତି। ଆଉ ମୋତେ ଲାଗୁନି ତାଙ୍କୁ ବରଦାସ୍ତ କରାଯିବା କଥା। ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ତ ଡିସିପ୍ଲିନାରୀ ବୋର୍ଡ଼କୁ ଅଲରେଡ଼ି ଲେଖି ସାରିଲାଣି। ତ ଆଉ ଯେହେତୁ ମହିଳାଟେ, ଆମକୁ ବହୁତ ସେନ୍ସିଟିଭଲି କାମ କରିବାକୁ ପଡ଼ୁଛି। ଏ ଗୋଟେ ପୁରୁଷ ହେଇଥିଲେ ଏତେ ସେନ୍ସିଟିଭିଟି ହେଇନଥାନ୍ତା, କାହିଁକିନା ଆପଣମାନେ ଲାଗି ପଡ଼ିକି କହିବେ ମହିଳାଙ୍କ ଉପରେ ଅତ୍ୟାଚାର କରିବେ, ସେଇ ଦୁଇଟା ଖଣ୍ଡେ, ଦୁଇଟା ନା ତିନିଟା ଚ୍ୟାନେଲ୍ ସେଇ ଡ୍ରାମା କରିବେ। ଆପଣଙ୍କୁ କେଉଁ ଅଲଗା ଦଳକୁ ଯିବାର ଅଛି, ଯଦି ଆପଣ ବାଟ ଫିଟାଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଇଙ୍ଗିତ କରିକି କାହାକୁ ବେଇଜ୍ଜତ କରିକି ଯେଉଁ ଚେଷ୍ଟାଟା, ଏ ଯେଉଁ ପୁରୁଣା ଫର୍ମୁଲା, ଫାଲତୁ ଫର୍ମୁଲାରୁ ବନ୍ଦ କରନ୍ତୁ। କାହିଁକିନା ନିଜର ଓଜନ ସେ ଦଳରେ ବି, ଯେଉଁ ନୂଆ ଦଳକୁ ଯିବେ, ଆପଣ କେହି ଭରସା କରିବେନି। ଆପଣ ଭରସା କେଉଁଠି ପାଇବେ? ଯଦି ଆପଣଙ୍କ ଟିକେ ବି ସ୍ୱାର୍ଥର ଆଞ୍ଚ ଆସିବ, ଆପଣ ସାଙ୍ଗେ ସାଙ୍ଗେ ସେ ଦଳର ନେତାକୁ ବି ଛାଡ଼ିବେନି। ତ ଭେରି ଭେରି ଇମେଚ୍ୟୁର ବ୍ୟକ୍ତି ଏମାନେ। ଆଙ୍କର ବାରମ୍ବାର ନ୍ୟୁଜ୍ରେ ରହିବାକୁ ଚେଷ୍ଟା, ନ୍ୟୁଜ୍ରେ ରହିଲେ ଭଲ ପଦବୀ ଆଉ କେଉଁ ଦଳରେ ମିଳିଯାଇପାରେ ବୋଲି ଏତକ ଡ୍ରାମା କରାଯାଉଛି। ତ ମୁଁ ଭାବୁଛି ଆକୁ ବିଶେଷ ପ୍ରାଇମ୍ ଟାଇମ୍ ଦିଅନ୍ତୁନି। ଆଉ ମୁଁ ବି ଆଶା କରୁଛି ସେ ବ୍ୟକ୍ତି ଯେଉଁ ରାତିରେ ନିଦ ହେଉନି, ବିପି ହାଇ ରହୁଛି, ସ୍ୱାସ୍ଥ୍ୟ ଖରାପ ହେଇଯିବ କାଳେ, ଆଉ ଟିକେ ସାଇକାଟ୍ରିଷ୍ଟକୁ ବି ଦେଖାନ୍ତୁ, ଆଉ କାଉନସିଲରମାନଙ୍କ ସାଥିରେ ଦେଖା ହୁଅନ୍ତୁ, ଭଲ ଉପଦେଶ ଦେବେ। ମନ୍ଥରା ଯେଉଁ ହେଇଯାଇଛନ୍ତି ଆଜିକା ଡେଟ୍ରେ, ଆପଣ ମଡ଼ର୍ଣ୍ଣ ଯୁଗର ମନ୍ଥରା, ସେଥିରୁ ବାହାରିକି କିଛି ଗୋଟେ ଭଦ୍ର ମହିଳା ହେବେ ବୋଲି ଆମେ ଆଶା କରିପାରିବା।